ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। 9 ତାରିଖ ଦିନ ଘଟିଥିଲା ଏକ ଅପ୍ରୀତିକର ପରିସ୍ଥିତି। ସିକିମ୍ ସ୍ଥିତ ନକୁଲା ସେକ୍ଟରରେ ଘଟିଥିଲା ଏହି ଘଟଣା। ମାଡ଼ି ଆସିଥିବା ଚୀନ ସୈନ୍ୟକୁ ଜବାବ ଦେଇଥିଲେ ଭାରତୀୟ ଯବାନମାନେ, ଆଉ ଜବାବ ବି କିଛି ଏମିତି ଥିଲା। 9 ତାରିଖ ଦିନ ସିକିମ୍ ସ୍ଥିତ ନକୁଲା ସେକ୍ଟରରେ ହଠାତ୍ ଚୀନ ଓ ଭାରତ ସୈନ୍ୟଙ୍କ ମଧ୍ୟରେ ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଚୀନ ସୈନ୍ୟମାନେ ଅନୁପ୍ରବେଶ ଉଦ୍ୟମକୁ ବରଦାସ୍ତ କରିନଥିଲେ ଭାରତୀୟ ଯବାନମାନେ ଏବଂ ଫଳରେ ଘଟଣା ପହଞ୍ଚିଥିଲା ହାତାହାତି ପର୍ଯ୍ୟନ୍ତ। ତେବେ ଭାରତୀୟ ଯବାନମାନଙ୍କର ପ୍ରତିକ୍ରିୟା ଥିଲା କିଛି ଭିନ୍ନ। ଏଥିପୂର୍ବରୁ 5 ତାରିଖରେ ଲଦାଖରେ ମଧ୍ୟ ଚୀନ ସୈନ୍ୟମାନେ ଅନୁପ୍ରବେଶର ଉଦ୍ୟମ କରିଥିଲେ। ସେଠି ମଧ୍ୟ ଭାରତୀୟ ଯବାନମାନେ ମୁଁତୋଡ଼ ଜବାବ ଦେଇଥିଲେ ଚୀନ ସୈନ୍ୟକୁ। ଏପରିକି ଚୀନ ହେଲିକପ୍ଟର ଏହି ସ୍ଥାନରେ ପଇଁତରା ମାରିଥିବାରୁ ଭାରତୀୟ ସୁଖୋଇ 30 MK 2ଟି ବିମାନ ମଧ୍ୟ ପଇଁତରା ମାରିଥିଲା ଏହି ହେଲିକପ୍ଟର ବିରୁଦ୍ଧରେ। ଏହା ଦେଖି ଚୀନର ହେଲିକପ୍ଟର ଦୁଇଟି ତ ପଳାଇଥିଲେ, ଚୀନ ସୈନ୍ୟ ମଧ୍ୟ ପଛଘୁଞ୍ଚା ଦେଇଥିଲେ। ଠିକ୍ ତାର 3-4 ଦିନ ପରେ ନକୁଲା ସେକ୍ଟର, ଯାହାକି ସିକିମ୍ ସ୍ଥିତ 5000 ମିଟର ଉପରେ ଅଛି, ସେଇଠି ଚୀନ ସୈନ୍ୟମାନେ ପୁଣି ଥରେ ଉପଦ୍ରବ କରିବା ଆରମ୍ଭ କରିଥିଲେ। ତେବେ ଲଦାଖ ସେକ୍ଟରର ଘଟଣା ଭାରତୀୟ ଯବାନମାନେ ଭଲ ଭାବରେ ଜାଣିଥିଲେ। ଏଥିପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିନଥିଲେ ଏବଂ ଏହି ଉପଦ୍ରବର ଜବାବ ଯେମିତି ଢଙ୍ଗରେ ଦେଇଥିଲେ, ଏହି ଚୀନ ସୈନ୍ୟମାନେ ମନେ ରଖିବେ ସବୁଦିନ ପର୍ଯ୍ୟନ୍ତ। ଦେଖନ୍ତୁ ଏ ଚିତ୍ରକୁ, ଭାରତୀୟ ଯବାନମାନଙ୍କର ଜବାବ। ଏବେ ଆଉ ସେଇ ଭାରତ ନୁହଁ ଯେଉଁ ଭାରତକୁ ଚୀନ ବାରମ୍ବାର ଧମକାଇ ଆସୁଥିଲା। ଏବେ ଭାରତ ସବୁବେଳେ ପ୍ରସ୍ତୁତ। ଯେମିତି ପ୍ରତିକ୍ରିୟା ଦେଖାଇବ, ତାରି ଭାଷାରେ ଭାରତୀୟ ଯବାନମାନେ ଜବାବ ଦେବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।